ନିର୍ବାଚନ ଯେତିକି ପାଖେଇ ଆସୁଛି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରିବାରେ ଲାଗିଛି। ତେବେ ସବୁ ପ୍ରାର୍ଥୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଓର୍ଫ ବେଣୁ ମଉସା। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଲୋକମାନଙ୍କୁ ସେବା କରିବା ପାଇଁ ରାଜନୀତିକୁ ଆପଣାଇ ନେଇଛନ୍ତି। ଏବେ ତାଙ୍କ ଲୋକପ୍ରିୟତାକୁ ଦେଖି ସବୁ ଦଳଙ୍କ ଭିତରେ ଛନକା ପଶିଛି। ତେବେ ପ୍ରଚାର ପ୍ରସାର ପାଇଁ ଅର୍ଥ ନଥିବା ବେଳେ ଘର ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ତାଙ୍କୁ ଏବେ ଜନଶକ୍ତି ପାର୍ଟି ସହଯୋଗର ହାତ ବଢ଼ାଇଛି।
ଲୋକ କହିଛନ୍ତି, ମୁଁ ଠିଆ ହେଇଛି, ଲୋକ ଠିକ୍ ଭୋଟ ଦେବେ, ସେଥିରେ କିଛି ସନ୍ଦେହ ନାହିଁ। ପହଞ୍ଚିଲା ମାତ୍ରେ କହୁଛନ୍ତି ହଁ, ଆମେ ମଉସାକୁ, ଦାଦାକୁ, ଅଜାକୁ ନିଶ୍ଚୟ ଭୋଟ ଦେବୁ। ନା, ଅର୍ଥ ସେ କିଛି ମାଗିବାର ନାହିଁ। କେମିତି ମାରିବି? ପଇସା ନାହିଁ, ମୁଁ କେଉଁଠୁ ଆଣିବି ମାରିବି? ହଁ, ମୋର ତ ଆଶା ଅଛି, ଲୋକ ତ କହିଛନ୍ତି, ମୁଁ ତ ଜିତିବି ବୋଲି ଠିଆ ହେଇଛି, ଆଉ ଏଥିରେ ସନ୍ଦେହ କ'ଣ? ତାଙ୍କର ପଇସା ଅଛି, ସେ ଭସଉଛନ୍ତି, ମଦ ଭସଉଛନ୍ତି, ହାଣ୍ଡିଆ ଭସଉଛନ୍ତି, ମାଂସ ଭାତ ଖାଉଛନ୍ତି, ଗାଡ଼ି ଘୋଡ଼ା ଭିଡ଼ଉଛନ୍ତି। ହେଁ, ମୋ ପାଖରେ ଗୋଟେ ନୂଆ ପଇସା ନାହିଁ। ମୋତେ ଆହୁରି ଲୋକ ଚାହା ପିଇବା ପାଇଁ ପଇସା ଦେଉଛନ୍ତି, ଖର୍ଚ୍ଚ କରିବା ପାଇଁ ଦେଉଛନ୍ତି।